ଆସନ୍ତୁ ଆଜି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କିଛି କଥା କିଛି ଗଳ୍ପରେ ଆଜି ଆମେ ଜଣେ ସୁପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଯିଏକି ହେଉଛନ୍ତି ଅମର ନାୟକ। ସେ ଜଣେ ପେଶାରେ ସଙ୍ଗୀତଜ୍ଞ ଏବଂ ନିଶାରେ ଜଣେ ଚିତ୍ରକାର। ତେବେ ଆସନ୍ତୁ ତାଙ୍କର କିଛି ଅନୁଭୂତିର ଚିତ୍ର ଏବଂ ତାଙ୍କ ସହ କିଛି ଆଲୋଚନା କରିବା।
ଆପଣ ପରିଚୟ ପ୍ରଦାନ କରନ୍ତୁ।
ସାର୍, ମୋ ନାଁ ହେଉଛି ଅମର ନାୟକ। ଆମର ନିଜ ଗାଁ ପୋଡ଼ାମାରି, ସାନଖେମୁଣ୍ଡି ବ୍ଲକ। ଆଉ ମୁଁ ଜଣେ ଚିତ୍ରଶିଳ୍ପୀ। ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟର pass out, Government College of Art and Craft, Khallikote, ଯେଉଁଟା ଓଡ଼ିଶାର ଗୋଟିଏ ମାତ୍ର ସରକାରୀ ଚିତ୍ରକଳା ମହାବିଦ୍ୟାଳୟ। ବର୍ତ୍ତମାନ ମୁଁ ଅଛି ସେନା ବିଭାଗରେ ଚିତ୍ରଶିଳ୍ପୀ ହିସାବରେ, ଆର୍ମି ଏୟାର ଡିଫେନ୍ସ କଲେଜ, ଗୋଳାବନ୍ଧ ଆଜ୍ଞା।
ଆପଣ ଏ ଯୋଉ ଚିତ୍ରକଳା ପ୍ରତି ଆକର୍ଷିତ ହେଲେ, ଏ ଚିତ୍ରକଳା ପ୍ରତି ଆକର୍ଷିତ ହେବା ପଛରେ ମୁଖ୍ୟ ପ୍ରୋତ୍ସାହନ କାହାର ରହିଛି?
ଆକ୍ଚୁଆଲି ପ୍ରଥମେ ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ସେତେବେଳେ ଚିତ୍ର ବ୍ଲାକବୋର୍ଡ଼ରେ କରିବା ପାଇଁ ଆମର କଳା ଶିକ୍ଷକ ଡାକନ୍ତି କି ଅମର, ତୁ ଗୋଟେ ଚିତ୍ର କର, ବ୍ଲାକବୋର୍ଡ଼ରେ ପିଲାମାନେ କରିବେ। ତ ସେଠୁ ମୁଁ ଜାଣିଲି ମୋ ଚିତ୍ରକୁ ଟିକେ ପସନ୍ଦ ହେଉଛି ଅନ୍ୟମାନଙ୍କୁ। ତେଣୁ ବହୁତ ଆଗ୍ରହ ହେଲା ଧୀରେ ଧୀରେ। ମୋର ନିଜ ଫାଦର, ବାବା, ସିଏ ବି ବହୁତ କଳାକୁ ସମ୍ମାନ ଦିଅନ୍ତି। ସିଏ ବି ପ୍ରଥମେ ପ୍ରଥମେ ମୋତେ ଚିତ୍ର ପାଇଁ ବୋଲି ଯାହା ମେଟେରିଆଲ ଦରକାର ପଡ଼େ, ଠିକ୍ ସମୟରେ ନେଇ ଆସନ୍ତି। ଏବଂ ପରେ ପରେ ଓଷ୍ଟା ତରଫରୁ, ଅଲ୍ ଓଡ଼ିଶା ଟିଚର୍ସ ଆସୋସିଏସନ୍ ତରଫରୁ ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ପ୍ରଥମ ସ୍ଥାନ ହେଲା ପାଇଲା ପରେ ବାରବାଟୀ ଷ୍ଟାଡ଼ିୟମରେ ମଧ୍ୟ ପ୍ରଥମ ସ୍ଥାନ ରାଜ୍ୟସ୍ତରୀୟ ପାଇଥିଲି। ତ ଏହିସବୁ ଉତ୍ସାହ ଆନନ୍ଦରୁ ମୁଁ ଭାବିଲି ଜଣେ ଭବିଷ୍ୟତରେ ଗୋଟେ ଚିତ୍ରକର ହେବି। ତ ଏହା ଥିଲା ପ୍ରଥମ ସୋପାନ।
ଆଚ୍ଛା, ଗୋଟିଏ ଶିଶୁର ପ୍ରଥମ ସୋପାନଟି ହଉଛି ତାର ସ୍କୁଲ।
ଆଜ୍ଞା।
ଏଇ ଯୋଉ ସ୍କୁଲ ବେଳରୁ ଆପଣ ଚିତ୍ର ପ୍ରତି ଆକର୍ଷିତ ହେଲେ କହିଲେ, ସ୍କୁଲର କେଉଁ କ୍ଲାସରୁ ଆପଣ ଆକର୍ଷିତ ହୋଇଛନ୍ତି?
ଆଜ୍ଞା। ଆକ୍ଚୁଆଲି ମୋର ମନେ ଅଛି, ସ୍କୁଲର ତୃତୀୟ ଚତୁର୍ଥ କ୍ଲାସ ବେଳେ ମୋତେ ବ୍ଲାକବୋର୍ଡ଼ରେ ଚିତ୍ର କରିବା ପାଇଁ ସବୁବେଳେ ଆମର ଶିକ୍ଷକ କୁହନ୍ତି। ତ ସେଇ ସମୟରୁ ମୁଁ ଏ ଚିତ୍ରକଳା ପ୍ରତି ଆହୁରି ଆଗ୍ରହ ବଢ଼ିଲା।
ଗୋଟିଏ କଥା ଆମେ ଶୁଣି ବହୁତ ଦୁଃଖିତ ହେଲୁ ଯେ ବର୍ତ୍ତମାନ ଆପଣଙ୍କର ପିତା ଆପଣଙ୍କ ପାଖରେ ନାହାନ୍ତି ଏବଂ ଅଳ୍ପ କିଛି ଦିନ ହବ ଆପଣଙ୍କ ମା ବି ଆପଣଙ୍କ ଠାରୁ ଚାଲି ଯାଇଛି।
ଆଜ୍ଞା।
ତେବେ ବର୍ତ୍ତମାନ ଆପଣ ଏ ଯୋଉ ଚିତ୍ରକଳା କରୁଛନ୍ତି, ଏଇ ଚିତ୍ରକଳା ପଛରେ ମାନେ ମୁଖ୍ୟ ଯିଏ କୁହନ୍ତି ପୁରୋଧା କିଏ ରହିଛି?
ଆକ୍ଚୁଆଲି ମୁଁ ପଢ଼ୁଥିଲି ଯେତେବେଳେ ଅଷ୍ଟମ କ୍ଲାସରେ, ମୋର ବାବାଙ୍କର ଦେହାନ୍ତ ହେଇଯାଇଥିଲା। ଆଉ ଆମର ବଡ଼ ପରିବାର, ଚାରି ଭାଇ ତିନି ଭଉଣୀ। ତ ସମସ୍ତଙ୍କର ଦାୟିତ୍ୱ ନେଇଥିଲେ ଆମର ବଡ଼ ଭାଇନା ଶ୍ରୀ ରମେଶ ନାୟକ। ସେ ସମସ୍ତଙ୍କ ପଢ଼ା ଲେଖାରେ ଧ୍ୟାନ ଦେଇଥିଲେ, ଭଉଣୀମାନଙ୍କୁ ଶାଶୁଘର ପଠେଇଥିଲେ। ତ ଭାଇଙ୍କର ଇଚ୍ଛା ଥିଲା ମୋର ମନ ଲେଖି ସବଜେକ୍ଟ ମୁଁ ଚଏସ୍ କରିବି। ସେ ତ ଚାହୁଁଥିଲେ ଜଣେ ଡକ୍ଟର ହେବା ପାଇଁ, କିନ୍ତୁ ମୁଁ ଭାଇଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ଭାଇ, ମୁଁ ଜଣେ ଚିତ୍ରଶିଳ୍ପୀ ହେବାକୁ ଚାହୁଁଛି। ତ ସିଏ ମୋ କଥାରେ ରାଜି ହେଇଥିଲେ। ତ ତାଙ୍କରି ବହୁତ ଅବଦାନ ଅଛି ମୋର ପଢ଼ାର ସମ୍ପୂର୍ଣ୍ଣ ଖର୍ଚ୍ଚାନ୍ତ ସେ ନିଜର ପକେଟ ମନିରୁ କରିଥିଲେ। ଆଉ ଅଦ୍ୟାବଧି ଭାଇଙ୍କର ଆଶୀର୍ବାଦରେ ମୁଁ ଅଗ୍ରସର ହୋଇ ଚାଲିଛି। ମୁଁ ଭାଇଙ୍କୁ ବହୁତ ଏଇ ଶ୍ରେୟ ପାଇଁ ବୋଲି ମୋର ବଡ଼ ଭାଇଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି।
କଥା ଶୁଣିବାକୁ ପାଇଲୁ ଯେ ଆପଣ ଜଣେ ଚିତ୍ର କଳାକାର ସହିତ ଜଣେ ସୁପ୍ରତିଷ୍ଠିତ କଣ୍ଠଶିଳ୍ପୀ, ୟା ଉପରେ କଣ କହିବେ?
ହଁ, ଭଜନ ଶୁଣିବାକୁ ପିଲାଟି ବେଳୁ ଭଲ ଲାଗେ। କ୍ଲାସରେ, ସ୍କୁଲରେ ମଞ୍ଚରେ ଚଢ଼ିକି ପ୍ରାର୍ଥନା ଯେତେବେଳେ ଗାଉଥିଲି, ସେତେବେଳେ ଗୁଡ଼ାଏ କମ୍ପିଟିସନକୁ ବି ସ୍କୁଲ ଇଣ୍ଟର ସ୍କୁଲ କମ୍ପିଟିସନରେ ଭାଗ ନେଇକି ପ୍ରାଇଜ୍ ପାଇଲା ପରେ ଟିକେ ସଙ୍ଗୀତ ପ୍ରତି ବି ଦୁର୍ବଳତା ଅଛି। ଖାସ କରି ଭଜନ ସମ୍ରାଟ ଭିକାରୀ ବଳଙ୍କର ଗୀତ ଗୁଡ଼ିକ ମୋତେ ବହୁତ ହୃଦୟସ୍ପର୍ଶୀ ଲାଗେ। ତ ତାଙ୍କରି ଭଜନ ବେଳେବେଳେ ମଞ୍ଚରେ ପରିବେଷଣ କରେ।
ଆଚ୍ଛା, ଆପଣଙ୍କର ଏଇ ସୁଲଳିତ କଣ୍ଠରେ ଆମର ଦର୍ଶକ ମାନଙ୍କୁ ଆପଣଙ୍କର ସେଇ ସଙ୍ଗୀତର କିଛି ଛୁଙ୍କ ଦେଇପାରିବେ?
ନିଶ୍ଚିତ।
ଠାକୁର ହେ ଠାକୁର ହେ ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ ହାଟ ମୋର ସାରିବ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ।
ଆପଣଙ୍କର ପରିବାର, ବର୍ତ୍ତମାନ ପରିବାରରେ ଆପଣଙ୍କର କିଏ କିଏ ଅଛି?
ବର୍ତ୍ତମାନ ମୋ ସହିତ ମୋର ଧର୍ମପତ୍ନୀ ଝରଣା ନାୟକ, ମୋର ତିନିଟା ସନ୍ତାନ। ଗୋଟେ ବଡ଼ ଝିଅ ଦିଲ୍ଲୀରେ ଅଛି, ସେ ଷ୍ଟାଫ୍ ନର୍ସ ଅଛି ମେଦାନ୍ତ। ତାପରେ ସାନ ଝିଅ ଅଛି ନିଷ୍ଟରେ ବିଟେକ୍ ଇଞ୍ଜିନିୟରିଂ କରୁଛି। ତାପରେ ପୁଅ ଭୁବନେଶ୍ୱରରେ ପଢ଼ୁଛି, ଗୋଟେ ଫ୍ଲାଇଟ୍ର କୋର୍ସ କରୁଛି। ତ ଏମିତି ତିନି ଜଣ ପୁଅ ଝିଅଙ୍କ ସହିତ ମୁଁ ଏ ପରିବାରରେ ରହୁଛି।
ବାପା ଜଣେ ଚିତ୍ରକଳାକାର, ତ ପରିବାର ମଧ୍ୟରୁ ଆଉ କେହି ବି ଏଇ କଳାକାର ପ୍ରତି ଆକର୍ଷିତ ହୋଇଛନ୍ତି ନା ହେବା ଉପରେ ଅଛନ୍ତି?
ହଁ, ସାନ ଝିଅ ବହୁତ ଭଲ ଚିତ୍ର ଆଙ୍କିପାରେ। ତ ଷ୍ଟେଟ୍ ନହେଲେ ବି ଡିଷ୍ଟ୍ରିକ୍ଟ ଲେଭେଲରେ ବହୁତ ଥର ସେ କମ୍ପିଟିସନରେ ପ୍ରାଇଜ୍ ନେଇ ଆସିଛି। ଆଉ ଅନ୍ୟ କଳାରେ ମଧ୍ୟ ସେ ଜଣେ ଓଡ଼ିଶୀ ଡ୍ୟାନ୍ସର। ଏମିତି ସାନ ଝିଅ ପାଖରେ କିଛିଟା ଚିତ୍ରକଳାର ଆଗ୍ରହ ରହିଛି।
ତାହେଲେ କହିବାକୁ ଗଲେ ମାନେ ବାପାଙ୍କ ପ୍ରିୟ ଝିଅ, ମାଙ୍କ ପ୍ରିୟ ପୁଅ। ତାହେଲେ ବାପା ଯେଉଁ କଳାରେ ରୁଚି ଅଛନ୍ତି, ସାନ ଝିଅ ମଧ୍ୟ ସେହି କଳାରେ ରୁଚି ଅଛି।
ଆଜ୍ଞା, ନିହାତି।
ତ ଦର୍ଶକ ମାନଙ୍କୁ ବା ଆମର ଯେଉଁ ଯୁବ ଭାଇ ଭଉଣୀ ମାନେ ଅଛନ୍ତି, ସେମାନଙ୍କୁ କଣ କହିବେ?
ମୁଁ କହିବି, ଓଡ଼ିଶା ତ ଗୋଟେ କଳାର ଭୂମି। ସାରା ଓଡ଼ିଶାରେ ପ୍ରତିଟି ଓଡ଼ିଆର ରକ୍ତରେ କଳାର କିଛିଟା ସ୍ୱାଦ ରହିଛି। ତ ଆମ ଦେଖିବା, ଆମର ଯଦି କିଛି ପ୍ରତିଭା ଅଛି ଆମର ନିଜର ଛୁଆମାନଙ୍କ ମଧ୍ୟରେ, ତ ତାର ବିକାଶ କରିବା ପାଇଁ, ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ସେ ପିଲାକୁ ପ୍ରୋତ୍ସାହନ ଦେବା କଥା, ତାଙ୍କୁ ଇନ୍ସପାୟାର କରିକି ତ ସେ ଗୋଟିଏ କଳାକାର ହିସାବରେ ଗାଁ ଜାତି, ଗାଁର, ପଞ୍ଚାୟତର, ବ୍ଲକର କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲରେ କଳାର ବହୁତ ଯଶ ଅର୍ଜନ କରିବା କଥା। ତେଣୁକରି ଆମେ ସେମାନଙ୍କୁ ଅଧିକରୁ ଅଧିକ ପ୍ରେରଣା ଦେବା କଥା ଗୋଟେ କଳାକାର ହେବା ପାଇଁ।
ବର୍ତ୍ତମାନ ଆମେ ଯିବା ଆପଣଙ୍କ ଯୋଗ୍ୟତା ଉପରେ। ଆପଣଙ୍କର କ୍ୱାଲିଫିକେସନଟି କଣ ରହିଛି?
ସାର୍, ଆକ୍ଚୁଆଲି ପୋଡ଼ାମାରିରେ ମୋର ହାଇସ୍କୁଲ ସରିଲା। ହାଇସ୍କୁଲ ପରେ ମୁଁ ଆସ୍କା ସାଇନ୍ସ କଲେଜରେ +2 ସାଇନ୍ସ ସରିଲା। +2 ସାଇନ୍ସ ପରେ +3 ସାଇନ୍ସ ପାଇଁ ବୋଲି ଆଗ୍ରହ ଥିଲା। ଏପଟେ ମେଡ଼ିକାଲ ବି ଗୋଟେ ଥର ଦେଇଛି। ବଡ଼ ଭାଇଙ୍କର ଇଚ୍ଛା ତ ଭବିଷ୍ୟତରେ ଜଣେ ଡକ୍ଟର ହେବା ପାଇଁ, କିନ୍ତୁ ସ୍କୁଲ କଲେଜ କ୍ୟାରିୟରରେ ଯେତିକି ସବୁ ଚିତ୍ରରେ ପ୍ରତିଭାରେ ସମ୍ମାନିତ ହେଲି, ତ ସେ ଜିନିଷ ଗୁଡ଼ାକ ମୋତେ ବହୁତ ଆକୃଷ୍ଟ କଲା ଗୋଟେ କଳାକାର ହେବା ପାଇଁ। ତ ସେଇ ସମୟରେ ଖଲିକୋଟ ଆର୍ଟ କଲେଜରୁ ଭର୍ତ୍ତି ହେବା ପାଇଁ ବାହାରିଥିଲା। ତ ସେଠି ମୁଁ ସେଠି ଜଏନ୍ ହେଇଗଲି। ତ ସେଠୁ 5 ବର୍ଷ ସରିଲା ପରେ Government College of Art and କ୍ରାଫ୍ଟରୁ BFA, Bachelor in Fine Art, ସେଠି 5 ବର୍ଷ ସରିଲା ପରେ ମୁଁ ଗଲି ବନାରସ ମାଷ୍ଟର ଡିଗ୍ରୀ ପାଇଁ, BHU, Hindu university. But ସେଠି ଜେନେରାଲ ପାଇଁ ବୋଲି ବହୁତ କମ୍ପିଟେଟିଭ୍ ଥିଲା। ତ ପାରିବାରିକ ପରିସ୍ଥିତି ବି ଠିକ୍ ନଥିଲା। ତ ଟେକ୍ସଟାଇଲ ଡିଜାଇନିଂ ଷ୍ଟାର୍ଟ କଲୁ କି ଜଣେ ବଙ୍ଗାଳୀ ଦାଦାଙ୍କର ଘରେ। ତ ଶାଢ଼ୀ ଉପରେ ପିଓର ସିଲ୍କ ସାଟନ କ୍ରେପ୍ ଉପରେ ହ୍ୟାଣ୍ଡ ପେଣ୍ଟିଂ ହୁଏ। ତାର ପଣତ, ବର୍ଡର, ବଡି ଏଗୁଡ଼ା ସବୁ ହାତରେ ଟୋଟାଲ ତିଆରି ହୁଏ। ସେଗୁଡ଼ାକ ସବୁ ଏକ୍ସପୋର୍ଟ ଆଇଟମ୍, ମାଲେସିଆ, ଦୁବାଇ ଏମିତି ବାହାରକୁ ଯାଏ।
ତ ସେ କାମରେ ବ୍ୟସ୍ତ ରହିଲା ପରେ କିଛି ଦିନ ପରେ ସେଠୁ ମୁଁ ଆସିଲି ବନାରସରୁ ବାଙ୍ଗାଲୋର। ବାଙ୍ଗାଲୋରରେ କିଛି ଦିନ ଏଇଠି କାମ କଲା ପରେ ନିଜ ଅନୁଭୂତିରେ ନିଜେ ଆମେ ନିଜର ଫ୍ୟାକ୍ଟ୍ରି ଖୋଲିଲୁ। ତ ଫ୍ୟାକ୍ଟ୍ରିରେ ବହୁତ ସୁନ୍ଦର ସୁନ୍ଦର କାମ, ମାର୍କେଟରେ ବହୁତ ଚାହିଦା ରହିଲା। ଓଡ଼ିଶା କଳାକାରର କାମ ହିସାବରେ ସେମାନେ ବହୁତ ସମ୍ମାନ ଦେଲେ। କିଛି ବର୍ଷ ପରେ କ'ଣ ହେଲା, ଯେତେବେଳେ ଏମ୍ବ୍ରଏଡରୀ ଡିଜାଇନ ପଳେଇ ଆସିଲା, ମେସିନାରୀ ପ୍ରଡକ୍ଟ, ତ ସେ ସମୟରେ ପୁଣି କଳାକାରର ଶାଢ଼ୀ ଉପରେ ଚାହିଦା କମିଲା। ତ ସେମ୍ ସମୟରେ ମୁଁ ଆସିଲି ଓଡ଼ିଶା, ରିଟର୍ଣ୍ଣ ଆସିଲି 2-3 ବର୍ଷ ପାଇଁ। ଆସି ବର୍ତ୍ତମାନ ମୁଁ ସେନା ବିଭାଗରେ ଆର୍ମି ଏଡି କଲେଜରେ fine art and craft consultant ଅଛି ହେଡ଼କ୍ୱାର୍ଟର।
ଜାଣିବାକୁ ପାଇଲୁ ଯେ ଆପଣ ବିଭିନ୍ନ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତେବେ ବର୍ତ୍ତମାନ ଆମେ ଯୋଉ ସମ୍ମାନର ପର୍ଯ୍ୟାୟକୁ ଗଲେ, ଆପଣ ସମ୍ମାନ ପର୍ଯ୍ୟାୟଟି କେଉଁଠାରୁ ଆରମ୍ଭ କରିବେ?
ମନେ ଅଛି, ହାଇସ୍କୁଲରୁ ମୁଁ ଆରମ୍ଭ କରିବି। ତ ସିଟି ହାଇସ୍କୁଲରେ ଗୋଟେ କମ୍ପିଟିସନ୍ ହେଇଥିଲା ଓଷ୍ଟାରୁ। ଏଠୁ ମୁଁ ସିଲେକ୍ଟ ହେଇକି ଯାଇଥିଲି ଆମର ହାଇସ୍କୁଲରୁ। ସେଠି ଜିଲ୍ଲା ସ୍ତରୀୟରେ ପ୍ରଥମ ସ୍ଥାନ ପରେ ମୋତେ ବାରବାଟୀ ଷ୍ଟାଡିୟମରୁ ବି ମିଳିଥିଲା। ତ ସେଟା ଗୋଟେ ରାଜ୍ୟସ୍ତରୀୟ ସମ୍ମାନ ସ୍କୁଲ ସମୟରେ। ତାପରେ ଯେତେବେଳେ ମୁଁ ଖଲିକୋଟ ଆର୍ଟ କଲେଜରେ ପଢ଼ୁଥିଲି, ଅନ୍ତିମ ବର୍ଷରେ 1996 ମସିହାରେ ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ଗୋଟିଏ କମ୍ପିଟିସନ୍ ଥିଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ତିଥିରେ। ତ ସେଠି ଗୋଟିଏ ଜଳରଙ୍ଗରେ ମୁଁ ଚିତ୍ର କରିଥିଲି, ଯାହାକି ଉଚ୍ଚ କୋଟିର ଥିଲା। ସାରା ଓଡ଼ିଶାରେ ଦୁଇ ଜଣଙ୍କୁ ଦିଆଯାଇଥିଲା। ତ ଖଲିକୋଟ ଆର୍ଟ କଲେଜରେ ମୁଁ ପାଇଥିଲି ଗୋଟେ 5000 ସହିତ ଟ୍ରଫି, ସିଲ୍। ସୂଚନା ଭବନରେ ଆମର ଯିଏ ଆଡ଼ିସନାଲ ଚିଫ ମିନିଷ୍ଟର ଥିଲେ ସେତେବେଳେ ବସନ୍ତ ବିଶ୍ୱାଳ ସାର୍ଙ୍କଠୁ, ଅନ୍ୟାନ୍ୟ ସାର୍ମାନେ ଥିଲେ, ସୁର ରାଉତରାୟ, ଏମାନଙ୍କର ଉପସ୍ଥିତିରେ ମୋତେ ଦିଆଯାଇଥିଲା। ସେଟା ଗୋଟେ ଷ୍ଟେଟ୍ ଆୱାର୍ଡ଼। ତାପରେ ପରେ ଗୋଳାବନ୍ଧ ଆର୍ମି ଡି କଲେଜରେ ବହୁତ ଥର ତାଙ୍କର ଦରବାରରେ ସମ୍ମାନିତ କରିଛନ୍ତି। ଥରେ ହେଇଥିଲା ଫାଇଲିନର ତାଣ୍ଡବ। ଯେହେତୁ ଗୋଳାବନ୍ଧରେ ହିଁ ଫାଇଲିନର ଅତ୍ୟଧିକ କ୍ଷୟକ୍ଷତି ହେଇଥିଲା, ତ ତାର ସ୍ମୃତି ହିସାବରେ ସେଠି ଗୋଟେ କାନ୍ଥ ଅଛି, ସେଠି ତାଣ୍ଡବର ଗୋଟେ ଚିତ୍ର ଅଙ୍କନ ହେଇଥିଲା। ତ ସେଇ ଚିତ୍ରକୁ ମାନେ ବହୁତ ପସନ୍ଦ କରିଥିଲେ। ଡାଇରେକ୍ଟର ଜେନେରାଲ ଆସିଥିଲେ ଦିଲ୍ଲୀରୁ, ସେ ଦରବାରରେ ସେଠି ଗୋଟେ ମୋତେ ପ୍ରାଇଜ୍ ଦେଇଥିଲେ। ମୁଁ ସିଭିଲିଆନ ଥିଲି, କିନ୍ତୁ 2000 ଅଫିସରଙ୍କର ଗହଳିରେ ମୋତେ ଜଣେ ସିଭିଲିଆନକୁ ଏଇ ସମ୍ମାନଟି ବହୁତ ମୋର ମନକୁ ଛୁଇଁଥିଲା। ତାପରେ ଗୋଟେ ଜର୍ମାନୀର ଲିରା କମ୍ପାନୀ ଗୋଟେ କମ୍ପିଟିସନ୍ କରିଥିଲା ତାର କଲରର ଆଡ଼ଭର୍ଟାଇଜରେ। ତ ସେଇ କମ୍ପିଟିସନରେ ମଧ୍ୟ ମୁଁ ବାଙ୍ଗାଲୋରରେ ଗୋଟେ ଆଉଟ୍ ଅଫ୍ ମାନେ କଣ୍ଟ୍ରିର ଗୋଟେ ଆୱାର୍ଡ଼ ସେଠି ପାଇଥିଲି, ପ୍ରଥମ ସ୍ଥାନ। ତ ଏମିତି ଚାଲିଛି ସବୁ।
ଆମେ ଜାଣିବାରେ ଆପଣ ଟେକ୍ସଟାଇଲରେ ପେଣ୍ଟିଂ ଭାବେ କାମ କରୁଥିଲେ, ଯୋଉଟା କି ଏମ୍ବ୍ରଏଡିଂ ବଗେରାରେ। ତ ଆପଣ ଏ ଯୋଉ ସେନା ପକ୍ଷକୁ ଆସିଲେ, ସେନା ପକ୍ଷକୁ ଆସିବା ପଛରେ କାହାର ହାତ ରହିଛି?
ଆକ୍ଚୁଆଲି ମୁଁ କ'ଣ କରିଛି, ବାଙ୍ଗାଲୋରରୁ ଆସିଲା ପରେ କିଛି ପେଣ୍ଟିଂ ବନେଇକିରି ବାଙ୍ଗାଲୋରକୁ କୋରିୟରରେ ପଠାଏ। ତ ଏହି ସମୟରେ ବିହାର ପାଟନାରେ ଗୋଟେ ଆର୍ଟ ଏକ୍ଜିବିସନ୍ ଥିଲା ୟୁଥ୍ ଫେଷ୍ଟିଭାଲରେ। ତ ମୋର 25-30ଟା ପେଣ୍ଟିଂ ମୁଁ ଧରି ଯିବା ପାଇଁ ବୋଲି ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡରେ ହୋଟେଲ ଭୁବନେଶ୍ୱର ତଳେ ଲାଲୁ ଫଟୋ ଫ୍ୟାକ୍ଟ୍ରିରେ ସେଠିକି ଫ୍ରେମ୍ କରିବାକୁ ଦେଇଥିଲେ। ତ ସେ ଫ୍ରେମ୍ ଭିତରୁ କିଛି ଫ୍ରେମ୍ ସେ ଡିସପ୍ଲେ କରିଥିଲେ ବାହାରେ। ତ ସେନା ଭବନର କିଛି ମହିଳାମାନେ, ଅଫିସର୍ସ ୱାଇଫ୍ ମାନେ ଆସିଲେ, ସେ କଳାକୃତିକୁ ପସନ୍ଦ କଲେ ଏବଂ କିଣିବାକୁ ଚାହିଁଲେ। ତ ସେ ଲାଲୁ ଭାଇ ମୋତେ କହିଲେ ଯେ ଅମର ଭାଇ ବିକିବେ କି? ମୁଁ କହିଲି ଠିକ୍ ଅଛି। ତ ସେ ଜିନିଷ ଗଲା ପରେ ସେମାନଙ୍କ ସେନା ବିଭାଗର ମୁଖ୍ୟ ଯେଉଁମାନେ ଥିଲେ, ସେ କହିଲେ ଏ କଳାକାରର କାମ ବହୁତ ଉତ୍କୃଷ୍ଟ ଧରଣର, ତେଣୁ ତାକୁ ଆମର ସେନାର ହେଡ଼କ୍ୱାର୍ଟରରେ ରଖିବା as a fine art consultant. ତ ସେବେଠୁ ମୁଁ 2005ଠୁ ବର୍ତ୍ତମାନ ଗୋଟେ କଳାକାର ହିସାବରେ ସେନା ବିଭାଗରେ କାର୍ଯ୍ୟରତ। ଏଠୁ ବେଳେବେଳେ ମୁଁ ଦିଲ୍ଲୀ ପଠାନ୍ତି ସେମାନେ, କିଛି କାମ ସେଠୁ ଆସେ ବାହାରୁ, ଏଠୁ ହେଇସାରିଲା ପରେ ସେମାନେ ପୁଣି ପଠାନ୍ତି ସେଗୁଡ଼ାକ। ତ ଦିଲ୍ଲୀ ସେନା ଭବନ ଥରେ ଯାଇଥିଲି। ସରକାରଙ୍କର ଗୋଟେ କନଫରେନ୍ସ ହଲ୍ ଅଛି, ଗଭର୍ଣ୍ଣମେଣ୍ଟ ଆଣ୍ଡ ମିଲିଟାରୀର। ତ ସେଇ ହଲ୍ରେ ଗୋଟେ 3D painting ଏଣ୍ଟ୍ରାନ୍ସରେ ଦରକାର ଥିଲା। ତ ୱାନ୍ ମନ୍ଥ ରହିକି ମୁଁ ସେଠି କମ୍ପ୍ଲିଟ୍ କରିଥିଲି ଆଉ ବହୁତ ଭଲ ହୋଇଥିଲା, ଯେଉଁଟାକି ଅଲ୍ ଇଣ୍ଡିଆ ଡାଇରେକ୍ଟର ଜେନେରାଲ ସାହେବ ମୋତେ ସମ୍ମାନିତ କରିଥିଲେ ତାଙ୍କର ଅଫିସରେ। ସେଟା ବହୁତ ମେମୋରେବଲ୍ ଜିନିଷ।
ଆଚ୍ଛା, ଯେଉଁ ଲାଲୁ ଭାଇଙ୍କ ସାହାଯ୍ୟରେ ଆପଣ ଏଇ ମିଲିଟାରୀ ଭିତରେ ଏଣ୍ଟ୍ରି ହେଲେ, ସେ ଲାଲୁ ଭାଇ ବର୍ତ୍ତମାନ ଅଛନ୍ତି ବା ବର୍ତ୍ତମାନ ଦେଖା ହୋଇଛନ୍ତି କି? ଯଦି ସେ ଦେଖା ହୁଅନ୍ତି ତ ତାଙ୍କ ପାଇଁ ବର୍ତ୍ତମାନ କଣ ସରପ୍ରାଇଜ?
ଆକ୍ଚୁଆଲି ବହୁତ ସାହାଯ୍ୟ କରୁଛନ୍ତି। ମୁଁ ରହିଲା ବେଳେ, ଯିବା ଆସିବା ବେଳେ କିଛି ପ୍ରୋବ୍ଲେମ୍ ହେଲା କିମ୍ବା ଗେଟ୍ରେ କୌଣସି ଏଣ୍ଟ୍ରାନ୍ସ ବେଳେ ତାଙ୍କୁ ମୁଁ ଫୋନ୍ କରେ, ତ କୌଣସି ଅସୁବିଧା ହୁଏନି। ତାଙ୍କର ଆଇଡ଼ି ଅନୁସାରେ ମୁଁ ଏଣ୍ଟ୍ରି କରେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସେ ଏତେ ଉପକାର କରିଥିବା ଭାଇ ଜଣଙ୍କୁ ଭଗବାନ ଅତି ଶୀଘ୍ର ଉଠେଇ ନେଇଗଲେ। ତାଙ୍କର କିଛି ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ଥିଲା, କିନ୍ତୁ ତାଙ୍କର ଯାହା ସାହାଯ୍ୟ ଅବଦାନ ମୋ ପ୍ରତି, ସହାନୁଭୂତି ମୁଁ କେବେ ବି ଭୁଲି ପାରିବିନି।
ମଧ୍ୟ ଲାଲୁ ଭାଇ ଉପରେ ରହି ଆପଣଙ୍କୁ ଆଶୀର୍ବାଦ ସେ ଦଉଛନ୍ତି?
ନିଶ୍ଚିତ, ନିଶ୍ଚିତ। ତାଙ୍କରି ଆଶୀର୍ବାଦରୁ ମୁଁ ବର୍ତ୍ତମାନ ମୁଁ ଅଗ୍ରଗତି କରିଚାଲିଛି।
ଆଚ୍ଛା, ଆପଣ ଏଇ ଯୋଉ ଆର୍ମି IT ଭିତରେ ପ୍ରବେଶ କରିବେ ବା ଆର୍ମି IT କଲେଜରେ ଯୋଉ କଳାକାର ରୂପରେ କାର୍ଯ୍ୟରତ ଅଛନ୍ତି, ଆପଣଙ୍କର ବାପା ମାଙ୍କର ମଧ୍ୟ ପ୍ରୋତ୍ସାହନ ରହିଛି କି? ବର୍ତ୍ତମାନ ମଧ୍ୟ ଆପଣଙ୍କ ବାପା ମା ମାନେ ସେଥିପ୍ରତି ଯିବା ପାଇଁ ଆପଣଙ୍କୁ ପ୍ରୋତ୍ସାହନ କରୁଛନ୍ତି?
ହଁ, ବିଶେଷ କରିକି ବାବାଙ୍କର ବହୁତ ଆଗ୍ରହ ଥିଲା। ତ ପିଲାଟି ବେଳେ ମୋତେ ଚିତ୍ରକଳା ଯେତେବେଳେ ଦେଖିଲେ, ସେ ଅଫିସରଙ୍କ ସାମ୍ନାରେ କହିବେ, "ବାବୁ, ଗୋଟେ ସାଇବାବାଙ୍କର ଚିତ୍ର ଅଙ୍କନ କଲ।" ତ ଇମିଡ଼ିଏଟ୍ ମୁଁ ସେଠି ଆଙ୍କି ଦିଏ, ସିଏ ଦେଖାନ୍ତି ଅଫିସରମାନଙ୍କୁ। ମୁଁ ଭାବୁଛି ବହୁତ ଆଗ୍ରହ ଥିଲା ମୁଁ ଜଣେ କଳାକାର ହେବି ବାବାଙ୍କର ଆଜ୍ଞା।
କଳାକାର ବୋଲି ଆପଣଙ୍କ ମନରେ କେବେ ଗର୍ବ ଆସିନାହିଁ?
ନା, କଳାକାର ତ ଗର୍ବ ଆସେନି, କାରଣ ଦୁନିଆରେ ସବୁଠୁ ବଡ଼ ସ୍ରଷ୍ଟା ହେଉଛନ୍ତି ଭଗବାନ। ଆଉ କାହା କାହା ପାଖରେ କେମିତି କଳା ସେ ପ୍ରଦାନ କରୁଛନ୍ତି, ଏକ ସେ ଏକ କଳାକାର ଅଛନ୍ତି ଦୁନିଆରେ। ତ କଳାକାର ବର୍ତ୍ତମାନ ଆମେ ବି ବହୁତ ସିନିୟର କଳାକାର ମାନଙ୍କର କଣ୍ଟାକ୍ଟରେ ଆସିକି ଶିଖୁଛୁ। ଶିକ୍ଷାର ଶେଷ ନାହିଁ। ତ ଗର୍ବ କଲେ କଳାକାର କେବେ ଅଗ୍ରଗତି କରିପାରେନି। ତ ଭଗବାନଙ୍କର ଆଶୀର୍ବାଦରେ ବର୍ତ୍ତମାନ ମୁଁ ଗୋଟିଏ ପରେ ଗୋଟିଏ ସୋପାନ ପାରି ହେଇ ଚାଲିଛି।
ଆପଣ ଏଇ ଯୋଉ ଚିତ୍ରକଳା ଏବଂ ଭଜନରେ ଯୋଉ ରୁଚି ରହିଛି, ବର୍ତ୍ତମାନ ଯଦି ଆପଣଙ୍କୁ ସରକାରଙ୍କ ତରଫ ଆଗତ ବା ଆପଣଙ୍କ ପାଖକୁ ପ୍ରେରଣା ଆସେ ଯିବା ପାଇଁ, କିମ୍ବା ରାଷ୍ଟ୍ରପତିଙ୍କ ତରଫରୁ ଚିତ୍ରାଙ୍କନ ପାଇଁ ଯଦି ଆପଣଙ୍କୁ ନିମନ୍ତ୍ରଣ କରାଯାଏ, କିମ୍ବା ଯଦି ସରକାରଙ୍କ ତରଫରୁ ଯଦି କିଛି ପ୍ରୋତ୍ସାହନ ରାଶି ଦେବା ପାଇଁ ସେମାନେ ଇଚ୍ଛୁକ ହୁଅନ୍ତି, ତେବେ ଆପଣ ଗ୍ରହଣ କରିବେ ନା ୟା ଉପରେ ଆପଣଙ୍କର କଣ ମନ୍ତବ୍ୟ?
ନିଶ୍ଚିତ ଭାବରେ ମୁଁ ଗ୍ରହଣ କରିବି, କାରଣ କଳାକାରର ମନ ଗୋଟେ ରାଜା ଭଳି ହେଇଥାଏ। ଅଧିକରୁ ଅଧିକ ଛବି ଆଙ୍କିବା ପାଇଁ ସେ ସ୍ୱପ୍ନ ଦେଖିଥାଏ। କିନ୍ତୁ ଯେହେତୁ କଳାକାରର କଥାରେ ଅଛି, କଳାକାରକୁ ସବୁବେଳେ ଅଭାବ ଅନାଟନ ଲାଗି ରହିଥାଏ। ତେଣୁ ଅର୍ଥ ଦ୍ୱାରା ଜଣେ କଳାକାର ନିଜର କଳା ବିକଶିତ କରିପାରିବ। ଯଦି ସରକାରଙ୍କ ପକ୍ଷରୁ ଯଦି ଏମିତି କୌଣସି ପ୍ରୋତ୍ସାହନ ମିଳେ, ତେବେ ମୁଁ ଧନ୍ୟ ମନେ କରିବି ଏବଂ ସରକାର ଯେଉଁ ଦିଗରେ ଆମକୁ ନିୟୋଜିତ କରିବେ, ଆମେ ପ୍ରସ୍ତୁତ ଅଛି, ଆମ ପାଖରେ ଯାହା ଅଛି ଟ୍ୟାଲେଣ୍ଟ ଆମେ ପ୍ରଦର୍ଶନ କରିବା ପାଇଁ।